ଇନଷ୍ଟାଗ୍ରାମରୁ ପ୍ରେମ୍ ହେଲା, ଟୁକେଲ ଟୁକେଲର ଗୁଟେ ନିଆରା ପ୍ରେମ୍ କାହାନୀ। ଗଜପତିରୁ ଆସି ଟିଟିଲାଗଡେ ପୁହୁଞ୍ଚିଲା ଯୁଆନ୍ ଝି, ଆର୍ ଇନୁ ଫେରାର ହେଇ ବରହମପୁରେ ବିହା ହେଇଥିବାର ଜଣାପଡ଼ିଛେ। ଇହାଦେ ପୁଲିସ ଦୁହି ଜଣକୁ ଅଟକ ରଖି ତଦନ୍ତ କରୁଛେ। ସେଆଡ଼େ ଲାଗରଲେସର ଇ ବିହାକେ ସ୍ବୀକାର ନାଇଁ କରବା। ଦେଖୁନ୍ ଆମର ଇ ସ୍ପେଶାଲ ରିପୋର୍ଟ।
प्यार होगा तो करेंगे नहीं क्या? इस जमाने में ऐसा नहीं है कि बस लड़कों को ही प्यार करें, लड़की में भी होता है और हम करें।
ଶୁନଲେ ତ, ପ୍ରେମ କାଣା ଖାଲି ପିଲା ଆର୍ ଟୁକେଲ ଭିତରେ ହେସି? ଟୁକେଲ ଟୁକେଲ ଭିତରେ ଭିଲ୍ ପ୍ୟାର ହେସି, ଯେନ୍ଟା ଆମେ କରିଛୁ। ବଲାଙ୍ଗୀର ଜିଲ୍ଲାରେ ଏନ୍ତା ଗୁଟେ ଅଜବ ପ୍ରେମ ଦେଖବାର୍ କେ ମିଲିଛେ, ଯେନ୍ଥି ଦୁଇଟା ଜିଲ୍ଲାର ଦୁଇଟା ଟୁକେଲ ପ୍ରେମ କରିଛନ୍ ଆର୍ ବିହା ବି ହେଇଛନ୍। ଟିଟିଲାଗଡ଼ ପୁଲିସ ସେମାନକେ ଇହାଦେ ଉଦ୍ଧାର କରିଛେ। ପହେଲା ଇନଷ୍ଟାଗ୍ରାମରେ ଦେଖା, ଚାଟିଂ ଆର୍ ମାତ୍ର 2 ଦିନ ଭିତରେ ଲଭ୍ ଲାଗି ପ୍ରପୋଜ। ପ୍ରେମର ନିଶା ଏତ୍କି ଚଢ଼ିଗଲା ଯେ ଗଜପତିର ଟୁକେଲ ଆସି ଟିଟିଲାଗଡେ ପହଞ୍ଚିଛନ୍। ଦୁହେଁ ଏକାନେ 4 ଦିନ ରହିଲେ ଆର୍ ସେନୁ ଯାଇକରି ବରହମପୁରର ଗୁଟେ ଶିବ ମନ୍ଦିରେ ବିହା ହେଇଦେଲେ। ସ୍ୱାମୀ ସ୍ତ୍ରୀ ଲେଖେନ୍ ଚଲୁଥିଲେ, ହେଲେ ଘର ଲୋକ ଇତାକେ ନାଇଁ ମାନବାନୁ ସେମାନେ ଫେରାର ହେଇଥିଲେ।
ଇନଷ୍ଟାଗ୍ରାମରେ ଥିଲା ତ ଆଇଡିରେ ହାଏ ଖାଲି ପଠେଇଥିଲି। ପରେ ହେନ୍ତା ହିଁ ମାନେ ଦେଇଥିଲେ ରିପ୍ଲାଏ ହେଲୋ ବୋଲି। ତ ମୁଁ କହିଥିଲି ଫ୍ରେଣ୍ଡ ବନବାକୁ ବୋଲିଥିଲି, ତ ହଁ କହିଥିଲେ। ସେଦିନ ଏକା ଯେଦିନ ମେସେଜ କଲି ସେଦିନ ରାତି କଲ୍। ତାପରେ ହେନ୍ତା କରି ହେଲା, ମାନେ ପ୍ରପୋଜ କରିଥିଲେ ତ ହଁ କହିଥିଲେ। इंस्टाग्राम में बस फोटो रखे थे, वो पहले मैसेज किए थे, तो फिर हम भी 2-3 दिन के बाद रिप्लाई दिए। शादी कैसे हुआ? मतलब मंदिर पे गए थे। हमको इंटरेस्ट नहीं है लड़कों में। बताते तो हम दोनों को एक करने नहीं देते घर वाले। फिर ये भी बोले थे, फिर भी मना किए थे घर वाले।
ମାତ୍ର 2 ମାସର ପ୍ରେମ ଆର୍ ତାରୁ ତାରୁ ଫେରାର ଆର୍ ଶେଷେ ବିହା। ଗଲା 16 ତାରିଖ ସିନ୍ଧେକେଲା ଥାନାରେ ଝି ମିସିଂ ଥିବା ନେଇ ଟୁକେଲର ବାପା କେସ୍ ଦେଇଥିଲେ। ପୁଲିସ ଦୁହିଁଙ୍କୁ ଖୋଜିଥିଲା, ହେଲେ ମାର ଅବସ୍ଥା ସିରିୟସ ଥିବାର କହିକରି ଦୁହିଁଙ୍କୁ ଖବର ଦେବାର ଉତାରୁ ସେମାନେ ଟିଟିଲାଗଡେ ପହଞ୍ଚିଥିଲେ। ଆର୍ ଇନୁ ପୁଲିସ ସେମାନକେ ଉଠେଇ ନେଲା। ତଦନ୍ତରୁ ଜଣାପଡ଼ିଛେ ଦୁହେଁ ବିହା ହେଇଛନ୍ ଆର୍ ମିଶିକରି ରହୁଛନ୍। ଘଟଣାକେ ନେଇକରି ପୁଲିସ ପ୍ରତିକ୍ରିୟା ନାଇଁ ଦେବାର। ହେଲେ ଇହାଦେ ଗଜପତି ଟୁକେଲକେ ୱାନ୍ ଷ୍ଟପ୍ ସେଣ୍ଟରରେ ରଖି ପଚରା ଉଚରା ଚାଲିଛେ। ତାଙ୍କର ବାପାର ମାଙ୍କୁ ଡକା ହେଇଛେ। ଆରଡେ ଆର ଟୁକେଲର ଘର ଲୋକ ସେତାକେ ସ୍ୱୀକାର ନାଇଁ କରବାର।
ସେମାନେ ଆଜ୍ଞା କାହିଁ ଯାଇଥିଲେ, କାଣା କଲେ, ମୁଇଁ କେନ୍ତା ଜାଣିପାରମି ଆଜ୍ଞା? କିଛି କଥା କହିଲେ କାଣା ମୁଇଁ ତ ଜାଣିମି କେ? ବିହା ହେଇଛନ୍ ବୋଲୁଛନ୍ ଯେ ଆଜ୍ଞା, ମା ବାପା ତ କିଛି ଜାଣବାର ନାଇଁ ନ। ଏଟା କେ ପୁଅ ଯେ ମୁଇଁ ମୋର୍ ବୋହ ଆଣିଛେ ବୋଲେ ମୁଇଁ ହଁ କର୍ମି, ଗୁଣା ଟିକେ ଦେମି କି କେନ୍ ପାଞ୍ଚ ଭାଇ ଭାଣ ମତେ ଦେଖିଛନ୍ କି ବୋକା ମାରିଛେ କି ଗର୍ରା ମାରିଛେ, କାକା କାଣା ଖେଲିଛେ ଯେ ଲୋକ ସତ୍ କରିବେ କି ସାର୍? ଯେ ମନ୍ଦିର ସେ କିଛି ପ୍ରଙ୍ଗର ତ ଥିବା ଆଜ୍ଞା, କୋର୍ଟ କଚେରୀ କିଛି ତ ଥିବା, ସେ ପୁରୁଷ ଦେଖାଲେ ତ ହଁ କର୍ମି ଆଜ୍ଞା।
ବିହା ହେଇଛନ୍ ବୋଲେ ଆଜ୍ଞା, ଆମେ କେନ୍ତା କରି ମାନମୁ କି ସେ ବିହା ହେଇଛନ୍ ବୋଲି କରି? ଆମେ ନି ଜାନବା କି ଟୁକେଲ କେନ୍ ପିଲା କେନ୍ ବୋଲି କରି। ମୁଇଁ ନାଇଁ ଶୁନବା ଆଜ୍ଞା, କି ମୁଇଁ ଜାନବା ବି ନି କି ଟୁକେଲ ଟୁକେଲ ମାନେ ବିହା ହେଇଛନ୍ ବୋଲି କରି। ଇଟା କିଡନାପର ଏକା ମୋର୍ ବହେନ କେ ଚାହେ ଫୁସଲେ କରିନେଲା, ମାରି ଏକା ଦେଇଥିତା ୟା ତ ବିକି ଦେଇଥିତା ବି ଆଜ୍ଞା। ମୋର୍ ମା ବାବାର ଅବସ୍ଥା ମୁଇଁ ଦେଖି ନି ପାରେ ଆଜ୍ଞା। ମୋର୍ ଭାଇ ଗୋଟେ ଅଛେ, ଖୁବ୍ ଗୁଲଗୁଲା ହେଇଥିତା। ମୋର୍ ମା ବାବା ମରିଥିଲେ, ମୋର୍ ଭାଇ କାଣା ହେଇଥିତା ଯେ ମୁଇଁ ଜାନି ନି ପାରିଥିତି।
ସୋସିଆଲ ମିଡିଆର ସାଇଡ୍ ଇଫେକ୍ଟରେ ବଦଲି ଯାଉଛେ ପ୍ରେମର ଚିତ୍ର ଆର୍ ଚରିତ୍ର। ଏନ୍ତା ଗୁଟେ ପ୍ରେମ ଇନଷ୍ଟାଗ୍ରାମର ଇନସାଇଡ୍ ଷ୍ଟୋରିକେ ନେଇକରି ଇହାଦେ ଚର୍ଚ୍ଚା। ଅଜବ ପ୍ରେମର ଗଜବ କାହାଣୀ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।